ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଜୁନ୍ 1ରୁ 8 ପର୍ଯ୍ୟନ୍ତ ନାମାଙ୍କନ, 9ରେ ପ୍ରାର୍ଥୀପତ୍ର ଯାଞ୍ଚ, 11ରେ ପ୍ରତ୍ୟାହାର, 18ରେ ଭୋଟ ଓ ଫଳାଫଳ। ଦେବାଶିଷ ସାମନ୍ତରାୟଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ଆସନ। ଭାଇ ଭାଇ ବିବାଦରୁ ମୃତ ମାର ଶବକୁ କାନ୍ଧ ଦେଲେନି ଜନ୍ମିତ ପୁଅ। 10 ଘଣ୍ଟା ପରେ ପୋଲିସ ପହଞ୍ଚି କଲା ଶବ ସତ୍କାର। ବାଲେଶ୍ୱର ବସ୍ତା ଥାନା ଲୋକନାଥପୁର ଗାଁର ଘଟଣା। ଶେଷରେ ସୁବର୍ଣ୍ଣରେଖା ବାଲିଘାଟରେ ଶବ ସତ୍କାର କଲା ପୋଲିସ। ଭୋକ ହେବାରୁ ପଡ଼ୋଶୀଙ୍କୁ ମାଗିଥିଲେ ଖାଇବା, ହେଲେ ଉତ୍କ୍ଷିପ୍ତ ହୋଇ ବାଡ଼େଇ ବାଡ଼େଇ ପଡ଼ୋଶୀ କଲେ ଲହୁଲୁହାଣ। ଢେଙ୍କାନାଳ ଭୁବନ ଏନ୍ଏସିର 2 ନମ୍ବର ୱାର୍ଡ ଅଞ୍ଚଳର ଘଟଣା। ଖାଇବାକୁ ଦେବାକୁ ରୋକଠୋକ ମନା କରିବା ସହ ସଂଘବଦ୍ଧ ଭାବେ ବାଡ଼େଇଥିବା ଅଭିଯୋଗ। ପୂର୍ବାନୁମାନ ସମୟରେ କେରଳ ପହଞ୍ଚି ପାରିଲାନି ମୌସୁମୀ। ମେ 26ରେ ଛୁଇଁବା ନେଇ ଆକଳନ କରିଥିଲା ଆଇଏମ୍ଡି। ଜୁନ୍ 1ରୁ 4 ମଧ୍ୟରେ ଛୁଇଁବା ସମ୍ଭାବନା। ଓଡ଼ିଶାରେ ବି ମୌସୁମୀ ପହଞ୍ଚିବାରେ ହୋଇପାରେ ବିଳମ୍ବ, ଆଶଙ୍କାରେ ଚାଷୀକୂଳ। କେବଳ ଭାରତ କାହିଁକି, ଶୀତ ପ୍ରଧାନ ଦେଶରେ ବି ପ୍ରବଳ ଗରମ। 40 ଡିଗ୍ରୀ ଛୁଇଁଲାଣି ୟୁରୋପର ତାପମାତ୍ରା। ତାତି ଯୋଗୁଁ ଲୋକେ ଅସ୍ତବ୍ୟସ୍ତ। ଲୋକେ ତାତିରୁ ରକ୍ଷା ପାଇବାକୁ ଘର ବାହାରକୁ ପଳାଇ ଆସୁଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଏନକାଉଣ୍ଟର। ଗଞ୍ଜାମ ଜଗନ୍ନାଥ ପ୍ରସାଦର କୁଖ୍ୟାତ ଡ୍ରଗ୍ସ ମାଫିଆ ପପୁନ ମାଝୀକୁ ଗୁଳି। ଖସିଯିବାକୁ ଉଦ୍ୟମ ସମୟରେ ପୋଲିସ ଉପରକୁ କରିଥିଲା ଫାୟାରିଂ। ପାଲଟା ଜବାବରେ ଡାହାଣ ଗୋଡ଼ରେ ବାଜିଲା ଗୁଳି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍।